ଯୁଦ୍ଧକୁ ନେଇ ଜମ୍ମୁ କାଶ୍ମୀରରେ ଶିକ୍ଷାନୁଷ୍ଠାନ ବନ୍ଦ ଏବଂ କିଛି କିଛି ସ୍ଥାନରେ ବିମାନ ଉଡ଼ାଣକୁ ନେଇ ମଧ୍ୟ ପରାମର୍ଶ ଜାରି କରାଯାଇଛି। ତେବେ ଏଠି କହି ରଖୁଛୁ, ଯେଭଳି ଭାବେ ପହଲଗାମରେ ଆଟାକ୍ ହୋଇଥିଲା, ତାପରେ ପରେ ଭାରତ ମଧ୍ୟ ପାକିସ୍ତାନ ଉପରେ ଆକ୍ସନ ନେଇଛି। ଗତକାଲି ଯଦି କହିବା, ମଧ୍ୟରାତ୍ରିରୁ ଅର୍ଥାତ୍ 1:44 ମିନିଟ୍ରେ ପାକିସ୍ତାନ ଉପରେ ଆଟାକ୍ କରିଥିଲା ବା ଯୁଦ୍ଧ ଆରମ୍ଭ କରିଥିଲା ଭାରତ। ପାକିସ୍ତାନର ଆତଙ୍କୀ ଆଡ୍ଡାକୁ ଧ୍ୱସ୍ତ କରିଥିଲା ବ୍ରହ୍ମୋସ। ତେବେ ପାକିସ୍ତାନର ନଅଟି ଆତଙ୍କୀ ଆଡ୍ଡାକୁ ଧ୍ୱସ୍ତ କଲା ଭାରତ। ପାକିସ୍ତାନରେ ଚାରି ଏବଂ ପିଓକେର ପାଞ୍ଚଟି ସ୍ଥାନରେ ଭୀଷଣ ଆକ୍ରମଣ ହୋଇଥିଲା। ସେହିପରି ସିଆଲକୋଟ ନିକଟସ୍ଥ ଆତଙ୍କୀ ଆଡ୍ଡାରେ ମଧ୍ୟ ବୋମା ବର୍ଷଣ କରାଯାଇଛି। ନଅଟି ଆଡ୍ଡାରେ ଆଟାକରେ 90 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହେବା ସହ ବହୁ ମଧ୍ୟ ଆହତ ହୋଇଛନ୍ତି। ରାତି ପ୍ରାୟ 1:44ରେ ଆତଙ୍କବାଦୀ ବିରୋଧରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଭାରତୀୟ ସେନା। ଭାରତୀୟ ସେନାର ସୂଚନା ଅନୁସାରେ ପାକିସ୍ତାନ ସେନାର କୌଣସି ଶିବିର ଉପରେ ଆକ୍ରମଣ କରାଯାଇ ନାହିଁ। ସେପଟେ ବାୟୁସେନା ଦ୍ୱାରା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ପରେ ଭାରତର ସମସ୍ତ ରାଜ୍ୟରେ ପରିସ୍ଥିତି ସ୍ୱାଭାବିକ ଅଛି। ଭାରତର ସୁରକ୍ଷା ଏଜେନ୍ସିଗୁଡ଼ିକ ହାଇ ଆଲର୍ଟରେ ଅଛନ୍ତି। ଏପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ସମ୍ପର୍କରେ ଯଦିଓ କୌଣସି ପରାମର୍ଶ ଜାରି କରାନାହିଁ, ତେବେ ଜମ୍ମୁ କାଶ୍ମୀରରେ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ସୂଚନା ମିଳିଛି ଏବଂ ଭାରତର କିଛି ସ୍ଥାନରେ ବିମାନ ଉଡ଼ାଣକୁ ନେଇ ମଧ୍ୟ ପରାମର୍ଶ ଜାରି କରାଯାଇଛି। କିଛି ଅଞ୍ଚଳରେ ବିମାନ ଯାତ୍ରାକୁ ମଧ୍ୟ ରଦ୍ଦ କରାଯାଇଛି। ଏୟାର ଇଣ୍ଡିଆ ମେ 7 ଦିନ 12ଟା ପର୍ଯ୍ୟନ୍ତ ଜମ୍ମୁ, ଶ୍ରୀନଗର, ଲେହ, ଯୋଧପୁର, ଅମୃତସର, ଭୁଜ, ଜାମନଗର, ଚଣ୍ଡିଗଡ଼ ଏବଂ ରାଜକୋଟକୁ ସମସ୍ତ ବିମାନ ଉଡ଼ାଣ ବାତିଲ କରିଦେଇଛି। ଏହି ପରିସ୍ଥିତିରେ ଯଦି ଆପଣ ଏହି ରୁଟ୍ରେ ଯାତ୍ରା କରୁଛନ୍ତି, ତେବେ ପ୍ରଥମେ ଏୟାରଲାଇନ୍ସର ଅପଡେଟ୍ ଯାଞ୍ଚ କରିବାକୁ ଆପଣଙ୍କୁ ପଡ଼ିବ। Bureau report, news room.